ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତାଟିଆ ଇଟଲି ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ ତାକୁ ଏବେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇକି ସିଏ ବାହାରିଯିବ। ୱାଓ, ଏଟାକୁ ବି ଦେଖିବା। ଦେଖନ୍ତୁ କେତେ ସୁନ୍ଦରିଆ ଆଉ ସ୍ମୁଥ୍ ବି ହେଇଛି। ଦେଖନ୍ତୁ, ମୁଁ ସୋଢ଼ା ମାରିନି, କିନ୍ତୁ ପିଠାଟି ବହୁତ ସ୍ମୁଥ୍ ହେଇଛି, ସ୍ପଞ୍ଜ ପରିକା ହେଇଛି। ଆପଣ ବି ଏମିତି ଥରେ ଟ୍ରାଏ କରନ୍ତୁ, ମୋ ଭଳି ବନେଇକି ଚଟଣି ସହିତ କି ଆଳୁଦମ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାଟିଆ ଇଟଲି ଜଲ୍ଦି ଜଲ୍ଦି ଯାଇ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।